ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦଣ୍ଡପା ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ସେକେଣ୍ଡ ଟପିକ୍, ଯାହାକି ରହିଛି ଉପଭୋଗର ସର୍ତ୍ତ ସମୂହ ବା ଦି ଲ ଅଫ୍ କନଜମ୍ପସନ୍ର, ଏହା ହେଉଛି ଫାର୍ଷ୍ଟ କ୍ଲାସ୍। ଏବଂ ଏହି ଫାର୍ଷ୍ଟ କ୍ଲାସ୍ରେ ଆଜି ମୁଁ ସେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବା ଦି ଡିମିନିସିଂ ମାର୍ଜିନାଲ ୟୁଟିଲିଟି ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ପଢ଼ିବା ପାଇଁ ଯିବା। ତାହେଲେ ଆଜି ଆମେ ଜାଣିବା ଯେ କ୍ରମହ୍ରାସମାନ ଉପଯୋଗିତା ସୂତ୍ର ନିୟମ କ'ଣ। ତାହେଲେ ଫାଷ୍ଟ କ'ଣ ଜାଣିବା? ଏହାର ଡେଫିନେସନ୍। ତାହେଲେ ଆମେ ଜାଣିବା ଯେ ଉପଭୋଗ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ନିୟମଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ। ଅର୍ଥାତ୍ ଉପଭୋଗ କ୍ଷେତ୍ରରେ ଏହାର ଡେଫିନେସନ୍ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କ'ଣ ହୁଏ ନା, ଯେତେବେଳେ ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟକୁ ଏକାଧିକ କ୍ରମେ ବାରମ୍ବାର ଯଦି ତାକୁ ବ୍ୟବହାର କରିବେ ବା ତାକୁ ଉପଭୋଗ କରିବେ, ତାହେଲେ କ'ଣ ହେବ ନା, ସେ ସେଇ ଦ୍ରବ୍ୟରୁ ପ୍ରାପ୍ତ ତାଙ୍କର ସୀମାନ୍ତ ଉପଯୋଗିତା, ଅର୍ଥାତ୍ ସେ ସେଇ ଦ୍ରବ୍ୟର ଉପଭୋଗ ଫଳରେ ଯାହା ସୀମାନ୍ତ ଉପଯୋଗିତା ପାଉଥିଲେ, ସେଇ ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇବ ଏବଂ ତାଙ୍କର ମୋଟ ଉପଯୋଗିତା ବୃଦ୍ଧି ପାଇବ। ଆମେ ଉପଭୋଗର ପରିମାଣକୁ କେତେ ପରିମାଣରେ ଆମେ ସନ୍ତୁଷ୍ଟି ହେଲେ, ତାହାକୁ ଆମେ କେବେ ହେଲେ କଳ୍ପନା କରାଯାଇ ପାରିବ ନାହିଁ। ଏହା ଏକ ମାନସିକ ଧାରଣା ଅଟେ। ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟିଏ ରସଗୋଲା ଖାଇ 100 ଏକକର ଯଦି ଆମେ ସନ୍ତୁଷ୍ଟି ବା ସାଟିସ୍ଫ୍ୟାକ୍ସନ୍ ପାଉଛେ, ତାହେଲେ ଦ୍ୱିତୀୟଟି ଖାଇବା ବେଳକୁ ଆମେ 95 କିମ୍ବା ତାଠାରୁ କମ୍ ହେଇଥିବ ଏବଂ ତୃତୀୟଟି ଖାଇଲା ବେଳକୁ ତାହା 90ରେ ପହଞ୍ଚି ଯାଇଥାଏ। ଏହିପରି ଭାବରେ ଆମର କ'ଣ ହୁଏ ନା, ଆମର ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି 100ରୁ ଖସି ଖସି ତଳକୁ ଆସିଥାଏ। ମାତ୍ର ଆମେ ବାରମ୍ବାର ବ୍ୟବହାର କରିବା ଫଳରେ ଆମର ଟୋଟାଲ ୟୁଟିଲିଟି ବା ମୋଟ ଉପଯୋଗିତା କ'ଣ ହୁଏ ନା, ଦ୍ରବ୍ୟର ପରିମାଣ ଦ୍ୱାରା ବୃଦ୍ଧି ହୋଇଥାଏ। ଅର୍ଥାତ୍ ଆମେ ଅନୁମାନ 10ଟି ଯଦି ରସଗୋଲା ଆମେ ଗ୍ରହଣ କଲେ, ତାହେଲେ ଏହାର ମୋଟ ଉପଯୋଗିତା ବୃଦ୍ଧି ପାଇଲା, ମାତ୍ର ସୀମାନ୍ତ ଉପଯୋଗିତା ହ୍ରାସ ପାଇଲା। ଏହାକୁ ଆମେ ଏକ ଟେବୁଲ ବା ସାରଣୀ ମାଧ୍ୟମରେ ବୁଝିବା ପାଇଁ ଯିବା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ ଏକ୍ଜାମ ରିଲେଟେଡ୍ ଦୃଷ୍ଟିରୁ। ତାହେଲେ ଏଠି ଆମେ ଯଦି ଲେଖିଦେବା, ଫାଷ୍ଟ ସାରଣୀ କରିବା। ଏଇଠି କ'ଣ ଲେଖିବା ଆମେ? ରସଗୋଲା, ରସଗୋଲାର ଏକକ। ଏଠି କ'ଣ? ସୀମାନ୍ତ ଉପଯୋଗିତା, ମାର୍ଜିନାଲ ୟୁଟିଲିଟି ଯେଟା ଆମେ ଇଂରାଜୀରେ କହୁଛେ। ଆଉ ଏଠି କ'ଣ ଲେଖିବା? ମୋଟ ଉପଯୋଗିତା। ତାହେଲେ କ'ଣ ଲେଖିଲେ ଆମେ? ରସଗୋଲାର ଏକକ, ମାନେ ରସଗୋଲା ଉପଭୋଗ କରିବାର ତାର ଷ୍ଟେପ୍ ବାଇ ଷ୍ଟେପ୍ ଯଦି ମୁଁ ବୁଝାଇବା ପାଇଁ ଯିବି, ରସଗୋଲାର ଏକକ, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା। ଯଦି ଆମେ ପ୍ରଥମ ରସଗୋଲାର ଏକକ, ମାନେ ପ୍ରଥମ ଥରରେ ଯଦି ଆମେ ରସଗୋଲା ଉପଭୋଗ କଲେ, ଆମେ ଯଦି ମାନେ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆମେ ଖାଇଲେ, ତ ତାର ସୀମାନ୍ତ ଉପଯୋଗିତା ଧରିନିଅ 10 ହେଲା। ଏଟା ଆମେ କଳ୍ପନା କରିଛେ। ଆଉ ଏବଂ ମୋଟ ଉପଯୋଗିତା ତାହେଲେ କେତେ ହେବ? ସେଇ 10 ହେବ। ଯେତେବେଳେ ଆମେ ଦ୍ୱିତୀୟ ଥର ଆମେ ରସଗୋଲାର ଏକକ ଦ୍ୱିତୀୟ ଥରରେ ଉପଭୋଗ କରିବା, ସେତେବେଳେ କ'ଣ ହେବ? ସୀମାନ୍ତ ଉପଯୋଗିତା କେତେ ହେଲା? ହ୍ରାସ ପାଇଲା। ଅର୍ଥାତ୍ ଆମର ସନ୍ତୁଷ୍ଟି, ଆମେ ସାଟିସ୍ଫ୍ୟାକ୍ସନ୍ ଫାର୍ଷ୍ଟରେ କେତେ ହେଇଥିଲା? 10 ହେଇଥିଲା। ମାତ୍ର ସେକେଣ୍ଡରେ ତାଠାରୁ ସାଟିସ୍ଫ୍ୟାକ୍ସନ୍ ଲେବୁଲଟା ଆମର ଟିକେ କମ୍ ରହିଲା, 8 ରହିଲା। ତ ମୋଟ ଉପଯୋଗିତା କେତେ ହେବ? 10 ପ୍ଲସ୍ 8 କେତେ ହେବ? 18 ହେବ, 18 ହେଇଯିବ। ଏବେ ଥାର୍ଡରେ ଯେତେବେଳେ ଆମେ ତୃତୀୟ ଥରରେ ଆମେ ରସଗୋଲାର ଏକକକୁ ଉପଭୋଗ କରୁଛେ, ଅର୍ଥାତ୍ ରସଗୋଲାକୁ ଉପଭୋଗ କରୁଛେ ତୃତୀୟ ଥରରେ, ସେତେବେଳେ ସୀମାନ୍ତ ଉପଯୋଗିତା କେତେ ହେଉଛି? 5 ହେଉଛି। ଏବଂ ମୋଟ ଉପଯୋଗିତା କେତେ ହେବ? 18 ପ୍ଲସ୍ 5 କେତେ ହେବ? 23। ଅର୍ଥାତ୍ ସୀମାନ୍ତ ଉପଯୋଗିତା ହ୍ରାସ କ୍ରମେ କ୍ରମେ ହ୍ରାସ ପାଇ ଚାଲିଥିବ, ମାତ୍ର ମୋଟ ଉପଯୋଗିତା କ୍ରମେ କ୍ରମେ ବୃଦ୍ଧି ପାଇ ଚାଲିଥିବ। ଯେତେବେଳେ ଆମେ ତୃତୀୟ ଥରର ରସଗୋଲାର ଏକକ ଉପଭୋଗ କରୁଛେ, ସେତେବେଳେ ଆମର ସୀମାନ୍ତ ଉପଯୋଗିତା କେତେ ହେଉଛି? 2 ହେଉଛି। ମାତ୍ର ମୋଟ ଉପଯୋଗିତା କେତେ ହେବ? 25 ହେବ। ଅର୍ଥାତ୍ ମୋଟ ଉପଯୋଗିତା ବୃଦ୍ଧି ପାଇ ଚାଲିଛି। ଯେତେବେଳେ ଆମେ ପଞ୍ଚମ ରସଗୋଲାର ଏକକ ଉପଭୋଗ କରୁଛେ, ସେତେବେଳେ ସୀମାନ୍ତ ଉପଯୋଗିତା କେତେ ହେଉଛି? ଆସି 0ରେ ପହଞ୍ଚୁଛି। ମାତ୍ର ମୋଟ ଉପଯୋଗିତା ସେଇ 25 ହିଁ ରହିବ, ଅର୍ଥାତ୍ ସ୍ଥିର ରହୁଛି। ଏଠି 0 ମାନେ ସିଏ ଆଉ ପଞ୍ଚମ ଥରରେ କ'ଣ ହେଲା ନା, ରସଗୋଲା ଉପଭୋଗ କରିବା ଫଳ ଉପଭୋଗ କରିଲେ ନାହିଁ। ଅର୍ଥାତ୍ ତାଙ୍କ ସୀମାନ୍ତ ଉପଯୋଗିତା ସେଇ ସମାନ ରହିଲା, ମାତ୍ର ମୋଟ ଉପଯୋଗିତା ବୃଦ୍ଧି ପାଇଲା। ଯେତେବେଳେ ସେ ଷଷ୍ଠ ଥରରେ ଯେତେବେଳେ ସେ ରସଗୋଲାର ଏକକ ଉପଭୋଗ କଲେ, ସେତେବେଳେ କ'ଣ ହେଲା ନା, ତାଙ୍କର ସୀମାନ୍ତ ଉପଯୋଗିତା -1 ହେଲା, ମାତ୍ର ମୋଟ ଉପଯୋଗିତା କ'ଣ ହେଲା? ଏଠି -1, ଅର୍ଥାତ୍ 25ରୁ 1 ମାଇନସ୍ ହେଲେ କେତେ ହେବ? 24 ହେବ। ତାହେଲେ ଏଠି ଆମେ କ'ଣ ଜାଣିଲେ? ଯେତେବେଳେ ଆମେ ପରୀକ୍ଷାରେ ବା ଆମେ ଯେତେବେଳେ ନୋଟ୍ସ ବନେଇବା, ସେତେବେଳେ କ'ଣ ଲେଖିବା ଯେ ପ୍ରଥମ ରସଗୋଲାର ଏକକକୁ ଉପଭୋଗ କରିବା ଫଳରେ ସୀମାନ୍ତ ଉପଯୋଗିତା 10 ହେଲା, ମାତ୍ର ମୋଟ ଉପଯୋଗିତା ମଧ୍ୟ ସେଇ 10 ହେଲା। ମାତ୍ର ଦ୍ୱିତୀୟ ରସଗୋଲାର ଏକକୁ ଯେତେବେଳେ ଆମେ ଉପଭୋଗ କରୁଛେ, ସେତେବେଳେ ସୀମାନ୍ତ ଉପଯୋଗିତା କେତେ ହେଲା? ହ୍ରାସ ପାଇଲା, ଅର୍ଥାତ୍ 8 ହେଲା। ଅର୍ଥାତ୍ ଆମ ସାଟିସ୍ଫ୍ୟାକ୍ସନ ଲେବୁଲଟା, ପ୍ରଥମେ ଯଦି ଆମେ ରସଗୋଲା ଉପଭୋଗ କଲେ, ତାହେଲେ ଆମେ ଯଦି 10 ସାଟିସ୍ଫ୍ୟାକ୍ସନ ହେଲେ, ମାନେ 10 ଗୋଟେ ଆମେ ମାପ ହିସାବରେ ନେଇଛେ, ତାହେଲେ ସେକେଣ୍ଡରେ ତାହେଲେ କେତେ ହେଲା? 8 ହେଲା। ଥାର୍ଡରେ କେତେ ହେଲା? 5 ହେଲା। ଅର୍ଥାତ୍ କମୁଛି। ଆମର ଲାଷ୍ଟରେ ଆଉ ଆମକୁ ଇଚ୍ଛା ହେବ ନାହିଁ ରସଗୋଲା ଖାଇବା ପାଇଁ। ପଞ୍ଚମ ଯେତେବେଳେ ଆମେ ଉପଭୋଗ କରୁଛେ, ସେତେବେଳେ ଆଉ ଆମେ ରସଗୋଲାକୁ ଆମକୁ ଇଚ୍ଛା ଆଦୌ ହେଉ ନାହିଁ। ମାତ୍ର ଯେତେବେଳେ ଆମେ ଷଷ୍ଠ ଥର ଆଉ ଥରେ ଜୋର ଜବରଦସ୍ତି ଯଦି ଆମେ ଖାଇବା ପାଇଁ ଚେଷ୍ଟା କରିବା, ତାହେଲେ କ'ଣ ହେବ ନା ତାହା ମାଇନାସ୍ ହେଇଯାଉଛି। ଅର୍ଥାତ୍ ଆମକୁ ଯେତେବେଳେ ରସଗୋଲା ଖାଇବା ପାଇଁ ଇଚ୍ଛା ହେଉନଥିବ, ଯଦି ଆମେ ଜୋର ଜବରଦସ୍ତି ଯଦି ଆମେ ଖାଇବା, ତାହେଲେ କ'ଣ କରିବା? ଆମେ ବାନ୍ତି କରି ପକେଇବା, ଅର୍ଥାତ୍ ମାଇନାସ୍ ହେଇଯିବ। ତାହେଲେ କ'ଣ ହେଲା? ଗୋଟିଏ କମିଗଲା, ତାହେଲେ 24 ହେଇଗଲା। ତାହେଲେ ଏବେ ଏହାକୁ ଆମେ ଗ୍ରାଫ ମାଧ୍ୟମରେ ବୁଝିବା ପାଇଁ ଯିବା। ନୋଟ୍ ବନେଇଲା ବେଳେ ପ୍ରତ୍ୟେକ ସାରଣୀ ତଳେ ଲେଖିବା ଉଚିତ, ସାରଣୀଟିକୁ ସମ୍ପୂର୍ଣ୍ଣ ରୂପେ ବୁଝାଇବା ଦରକାର। ଏବେ ଆମେ କ'ଣ କରିବା? ଗ୍ରାଫ ମାଧ୍ୟମରେ ମାର୍ଜିନାଲ ୟୁଟିଲିଟିକୁ ବୁଝିବା ପାଇଁ ଯିବା। ତାହେଲେ ଆମେ କ'ଣ ଦେଖିବା ଏଠି? ଏଟା ହେଉଛି ଏକ୍ସ ଅକ୍ଷ। କ'ଣ ହେଲା? ଏହା ହେଉଛି ଏକ୍ସ ଅକ୍ଷ ଏବଂ ଏହାକୁ ନେଇନେବା ଆମେ ୱାଇ ଅକ୍ଷ। ଏହା ହେଉଛି ଦ୍ରବ୍ୟର ଏକକ, ଦ୍ରବ୍ୟର ଏକକ ଅର୍ଥାତ୍ ରସଗୋଲାର ଏକକକୁ ଆମେ ଏକ୍ସ ଅକ୍ଷ ନେଲେ ଏବଂ ଏହା ହେଉଛି କ'ଣ? ସୀମାନ୍ତ ଉପଯୋଗିତା, ସୀମାନ୍ତ ଉପଯୋଗିତା। ତାହେଲେ କ'ଣ ନେଲେ ଆମେ ଏଠି? ଏଠି 1 ନମ୍ବର ଦ୍ରବ୍ୟ, ଏଠି 2 ନମ୍ବର, ଏଠି 3 ନମ୍ବର, ଏଠି 4, ଏଠି 5, ବଡ଼ ଆକାରରେ ନେବା। ଏଠି 1, ଏଠି 2, ଏଠି 2 ନେଲେ, ଏଠି 3, ଏଠି 4, ଏଠି 5, ଏଠି 6 ନେବା। ତାହେଲେ ଏଠି ଏପଟେ ବି ଏଠି ଫାଷ୍ଟ କେତେ ରହିଛି? ଫାଷ୍ଟ ଯଦି ଆମେ ଦେଖିବା, ଏହାକୁ ଲିଭେଇ ଦେବା। ଯଦି ଆମେ ଫାଷ୍ଟ ଯଦି ଆମେ ଦେଖିବା, କେତେ ରହିଥିଲା ଆମର? 10। ସୀମାନ୍ତ ଉପଯୋଗିତା ମାର୍ଜିନାଲ ୟୁଟିଲିଟିଟା କେତେ ରହିଛି ଆମର? 10 ରହିଛି। ତାହେଲେ ଯଦି ଆମେ ସେକେଣ୍ଡ ଦେଖିବା, କେତେ ରହିଛି? 8। ତାପରେ ଯଦି 5, ତାପରେ କେତେ ରହିଲା? 2, ତାପରେ କେତେ ରହିଲା? 0 ଏବଂ ଏହାପରେ -1 ହେଇଯାଇଛି। ତାହେଲେ ଆମେ କ'ଣ ଦେଖିଲେ? ଏହା ହେଉଛି ୱାଇ ଅକ୍ଷ, ଅର୍ଥାତ୍ ସୀମାନ୍ତ ଉପଯୋଗିତା ଯଦି ଆମେ ଦେଖିବା ଦ୍ରବ୍ୟର, ଏବଂ ଏହା ହେଉଛି ଏକ୍ସ ଅକ୍ଷ, ଅର୍ଥାତ୍ ଦ୍ରବ୍ୟର ଏକକ ପରିମାଣକୁ ଆମେ ଦେଖିବା। ତାପରେ ଆମେ ଏବେ କ'ଣ ଦେଖିବା ନା, ଯଦି ଆମେ ଦେଖିବା କ'ଣ, ପ୍ରଥମ ଏକକ ଦ୍ରବ୍ୟକୁ ଉପଭୋଗ କରିବା ଫଳରେ ଆମେ କେତେ ପାଇଲେ? ଯଦି ଆମେ ଏପରି ବି ଟାଣିପାରିବା, 10 ଏକକର ସୀମାନ୍ତ ଉପଯୋଗିତା ପାଇଲେ। ଦ୍ୱିତୀୟରେ କେତେ ପାଇଲେ? 8। ସେହିପରି ଆମେ ଏହା ହେଉଛି ସୀମାନ୍ତ ଉପଯୋଗିତା ରେଖା, ଏହା ହେଉଛି ପଞ୍ଚମ ଏକକ ଯେତେବେଳେ ପହଞ୍ଚିଲା, ଆମେ କ'ଣ ହେଲା? ସେତେବେଳେ ଆମେ ସାଟିସ୍ଫ୍ୟାକ୍ସନ ଲେବୁଲ ପାଇଲେ, ଅର୍ଥାତ୍ ଆମର ଏଇଠି ପରିତୃପ୍ତି, ସମ୍ପୂର୍ଣ୍ଣ ପରିତୃପ୍ତି ବିନ୍ଦୁ ହେଲା, ପରିତୃପ୍ତି ବିନ୍ଦୁ ଅର୍ଥାତ୍ ପଞ୍ଚମ ଦ୍ରବ୍ୟର ଏକକ ଯେତେବେଳେ 5 ଥର ଆମେ ଯେତେବେଳେ ରସଗୋଲାକୁ ଯେତେବେଳେ ଆମେ ଖାଇଲେ, ସେତେବେଳେ କ'ଣ ହବ ନା, ସେତେବେଳେ ଆମର କ'ଣ ହେଲା ନା, ଆମେ ସର୍ବାଧିକ ସାଟିସ୍ଫ୍ୟାକ୍ସନ ପାଇଗଲେ, ଅର୍ଥାତ୍ ପରିତୃପ୍ତି ଲାଭ କରିଗଲେ। ପରିତୃପ୍ତି ବିନ୍ଦୁ ହେଲା କିଏ? 5। ଆମେ 5 ନମ୍ବରରେ କ'ଣ ହେଲା ନା, ଆମର ସାଟିସ୍ଫ୍ୟାକ୍ସନ ହେଇଗଲା, ଆମେ ସନ୍ତୁଷ୍ଟି ହେଇଗଲେ ରସଗୋଲା ଖାଇକି। ଯେତେବେଳେ ଆମେ ଷଷ୍ଠ ଥର ଜୋର ଜବରଦସ୍ତି ଯଦି ଆମେ ଖାଇବା ପାଇଁ ଚେଷ୍ଟା କରିବା, ତାହେଲେ କ'ଣ ହବ? ତାହା ତଳକୁ ହ୍ରାସ ପାଇବ, ଅର୍ଥାତ୍ କ'ଣ ହେଲା? ତାହା ଋଣାତ୍ମକ ହେଲା, ଅର୍ଥାତ୍ ତାହା ମାଇନାସ୍ ହେଲା, ତଳକୁ ହ୍ରାସ ପାଇଲା। ଏବଂ ଏହାକୁ ଯଦି ଆମେ ନାମକରଣ କରିବା MU ରେଖା, ଯଦି ଆମେ ଦେଖିବା, ଏହା କ'ଣ ରହିଛି? ଏହା ସୀମାନ୍ତ ଉପଯୋଗିତା ରେଖା, ଦ୍ରବ୍ୟର ଏକକର ତାକୁ ଦର୍ଶାଯାଇଛି। ତାହେଲେ ଆମେ ଗ୍ରାଫ ମାଧ୍ୟମରେ ଦେଖିଲେ, ଗ୍ରାଫରେ ଯଦି ଆମେ ନୋଟରେ ଲେଖିବା, ତାହେଲେ ଫାଷ୍ଟ କ'ଣ ଲେଖିବା? ଏକ୍ସ ଅକ୍ଷ ହେଉଛି ଦ୍ରବ୍ୟର ଏକକୁ ସୂଚଉଛି, ୱାଇ ଅକ୍ଷ ଦ୍ରବ୍ୟର କ'ଣ ନା ସୀମାନ୍ତ ଉପଯୋଗିତାକୁ ସୂଚଉଛି ଏବଂ MU ରେଖା ସୀମାନ୍ତ ଉପଯୋଗିତା ରେଖାକୁ ମଧ୍ୟ ସୂଚଉଛି। ଏବଂ 5 ଯଦି ଆମେ ନେବା, ତାହେଲେ ତାହା ହେଉଛି ପରିତୃପ୍ତି ବିନ୍ଦୁ। ତାହେଲେ ପ୍ରଥମ ଏକକ ଦ୍ରବ୍ୟର ଉପଭୋଗ କରିବା ଫଳରେ ଆମର ସୀମାନ୍ତ ଉପଯୋଗିତା ହେଉଛି 10, ଦ୍ୱିତୀୟରେ ହେଉଛି 8, ଥାର୍ଡରେ ହେଉଛି 5, ଫୋର୍ଥରେ ହେଉଛି 2 ଏବଂ ପଞ୍ଚମରେ ହେଉଛି 0। ଅର୍ଥାତ୍ ଆମର ସାଟିସ୍ଫ୍ୟାକ୍ସନ୍ ଲେବୁଲ, ଅର୍ଥାତ୍ ଆମେ ସର୍ବାଧିକ ସନ୍ତୁଷ୍ଟି ପାଇପାରୁଛେ। ମାତ୍ର ଯେତେବେଳେ ଆମେ ଷଷ୍ଠ ଥରେ ଜୋର ଜବରଦସ୍ତି ଯଦି ଆମେ ରସଗୋଲା ଖାଇବା ପାଇଁ ଚେଷ୍ଟା କରିବା, ତାହେଲେ ଆମର କ'ଣ ହେବ? ନିହାତି ଅଟୋମେଟିକ୍ ଆମର ବାନ୍ତି ବା ଭମିଟିଂ ହେବ, ଯାହାଫଳରେ କ'ଣ ହେବ? ଆମର ମାଇନାସ୍ ହେବ, ଅର୍ଥାତ୍ ଗୋଟିଏ କମି ଯାଉଛି। ସେତେବେଳେ କ'ଣ ହେବ? -1 ହେଇଯିବ। ତାହେଲେ ଏହାର ଯଦି ଆମେ ଗ୍ରାଫ ମାଧ୍ୟମରେ ବୁଝିଲେ, ଯଦି ଏହାର ଆମେ ଏବେ କ'ଣ ଦେଖିବା ନା ଲାଷ୍ଟ ଯଦି ଆମେ ଦେଖିବା କ'ଣ ସର୍ତ୍ତ ବା ସର୍ତ୍ତାବଳୀ କ'ଣ ରହିଛି, ଅର୍ଥାତ୍ ଏହି ସୂତ୍ର ପାଇଁ ସର୍ତ୍ତାବଳୀ କ'ଣ ରହିଛି, ବା ଯଦି ଆମେ ତାକୁ କହିବା ସୀମାବଦ୍ଧତା ମଧ୍ୟ କହିପାରିବା। ସୀମାବଦ୍ଧତା ପରୀକ୍ଷାରେ ଯେକୌଣସି ଗୋଟିଏ ଲେଖା ହେଇଥାଏ, ସର୍ତ୍ତାବଳୀ କିମ୍ବା ସୀମାବଦ୍ଧତା, ମାତ୍ର ଦୁଇଟିର ଅର୍ଥ ଏକା ହିଁ ରହିଥାଏ। ଅର୍ଥାତ୍ ଏଇ ସୂତ୍ରର ଅର୍ଥ ବା ଏଇ ସୂତ୍ର କିପରି କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଫାଷ୍ଟ କ'ଣ ଦେଖିବା ଆମେ? ଫାଷ୍ଟ ପଏଣ୍ଟକୁ ଯଦି ବ୍ୟକ୍ତି ବା ଉପଭୋକ୍ତା, ଅର୍ଥାତ୍ ଯିଏ ରସଗୋଲା ଖାଉଥିବେ, ତାଙ୍କର କ'ଣ ଥିବ ନା ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ଥିବ, ଅର୍ଥାତ୍ ସେ ମାନସିକ କ୍ଷେତ୍ରରେ ତାଙ୍କର ସ୍ଥିତି ସୁଦୃଢ଼ ଥିବ, ଅର୍ଥାତ୍ ସେ ପାଗଳ ହୋଇନଥିବେ, ମଦ୍ୟପ ହୋଇନଥିବେ, ଏହିପରି ରହିବା ନିତ୍ୟାନ୍ତ ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଯଦି ଆମେ ଦେଖିବା, କ'ଣ ଦେଖିବା? ଦ୍ରବ୍ୟର ରସଗୋଲାର ଏକ ରସଗୋଲା ତ କହିପାରିବାନି, ଦ୍ରବ୍ୟ ସମଜାତୀୟ ହେବା ଆବଶ୍ୟକ। ଅର୍ଥାତ୍ ଆମେ ଏକ୍ଜାମ୍ପଲ ରସଗୋଲା ନେଇଛେ, ଅର୍ଥାତ୍ ତାହା ରସଗୋଲା ହିଁ ରହିବା ଆବଶ୍ୟକ, ଅଲଗା କୌଣସି ମିଠା ନେଲେ ଚଳିବ ନାହିଁ। ଯଦି ଆମେ ଥାର୍ଡ ଦେଖିବା, କ'ଣ ଦେଖିବା? ବ୍ୟକ୍ତିଙ୍କ ଆୟ ସମାନ ରହିବା ଉଚିତ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କର ଯିଏ ରସଗୋଲା ଖାଇବେ, ତାଙ୍କର ଯଦି ଆୟ ସେ ଡେଲି ଇନକମ୍ କରୁଥିଲେ 500 ଟଙ୍କା, ସେଇ ସମୟରେ ଯଦି ତାଙ୍କର ଆୟଟା ବଢ଼ିଯାଏ, ଅର୍ଥାତ୍ ସେ 5000 ହେଇଯାଏ, ତାହେଲେ ସେ ରସଗୋଲା ନ ଖାଇ ତାଠାରୁ ଅଧିକା କୌଣସି ଦାମର ମିଠାକୁ ସେ ଖାଇବା ପାଇଁ ପସନ୍ଦ କରିବେ, ଯାହାଫଳରେ ନିୟମଟି କାର୍ଯ୍ୟକାରୀ ହେବ ନାହିଁ। ଏବଂ ବ୍ୟକ୍ତି ବିଶେଷଙ୍କର ଇଚ୍ଛା ତା ରୁଚି ତଥା ଅଭ୍ୟାସ ପରିବର୍ତ୍ତନ ହେବା ଆବଶ୍ୟକ ନୁହେଁ, ସେଇ ସମୟରେ ପରିବର୍ତ୍ତନ ହେବା ଉଚିତ ନୁହେଁ। ଅର୍ଥାତ୍ ବ୍ୟକ୍ତି ଯଦି ଦୁଇଟି ରସଗୋଲା ଖାଇଥିବେ, ତାଙ୍କ ମନରେ ଆହୁରି ଇଚ୍ଛା ଥିବ, ମାତ୍ର ସେଇ ସମୟରେ ତାଙ୍କର ଯଦି ରୁଚି ଅର୍ଥାତ୍ ପସନ୍ଦ ବଦଳିଯାଏ, ତାହେଲେ ସେ ଯଦି ଅଲଗା ମିଠା ଖାଇବା ପାଇଁ ଚେଷ୍ଟା କରନ୍ତି ବା ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ସେହି କ୍ଷେତ୍ରରେ ଏହି ନିୟମଟି କାର୍ଯ୍ୟ କରିବ ନାହିଁ। ଏବଂ ଫୋର୍ଥରେ ଯଦି ଆମେ ଦେଖିବା କ'ଣ, ମୁଦ୍ରା କ୍ଷେତ୍ରରେ ଏହି ନିୟମଟି କାର୍ଯ୍ୟକାରୀ ହୋଇନଥାଏ। ଅର୍ଥାତ୍ ଯଦି ଆମେ ଗୋଟିଏ ବ୍ୟକ୍ତିକୁ 1 ଟଙ୍କା ଦେବା, ତାହେଲେ ପୁନର୍ବାର ଯଦି 2 ଟଙ୍କା ଦେବା, ତାହେଲେ ସେ ଅଧିକରୁ ଅଧିକ ଟଙ୍କା ପାଇବା ପାଇଁ ଇଚ୍ଛା କରିବ, ଅର୍ଥାତ୍ ତାହାର ସୀମାନ୍ତ ଉପଯୋଗିତା କେବେ ହେଲେ ହ୍ରାସ ପାଇବ ନାହିଁ। ତାର ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇବ ଏବଂ ମୋଟ ଉପଯୋଗିତା ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଏହି ସୂତ୍ରଟି କାର୍ଯ୍ୟକାରୀ ହୋଇନଥାଏ। ଏବଂ ଯଦି ଫାଇଭ ପଏଣ୍ଟକୁ ଯଦି ଆମେ ଦେଖିବା, ଧାରାବାହିକ କ୍ଷେତ୍ର, ଧାରାବାହିକ ପ୍ରକାରରେ ଆମେ ଏହାକୁ ବ୍ୟବହାର କରିବା, ଅର୍ଥାତ୍ ସିରିଏଲି ଏହାକୁ ବ୍ୟବହାର କରିଚାଲିବା। ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି ଆମେ ରସଗୋଲା ଖାଉଛେ, ରସଗୋଲାକୁ ବ୍ୟବହାର କରିଚାଲିବା। ଏହା ନୁହେଁ ଯେ ଆମେ ସକାଳେ 5ଟି ରସଗୋଲା ଖାଇଲେ, ଦିନ ବେଳେ 5ଟି ଖାଇବା, ରାତିରେ 5ଟି, ତାହେଲେ ଏହି ନିୟମ ଏପରି ଭାବେ କାର୍ଯ୍ୟକାରୀ ହୋଇନପାରେ। ତାହେଲେ ମୁଁ ମୋର ଆଜି ଭିଡ଼ିଓରେ କ'ଣ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବା ଡିମିନିସିଂ ମାର୍ଜିନାଲ ୟୁଟିଲିଟିର ଫାଷ୍ଟ ଡେଫିନେସନ୍ ବୁଝେଇଲି। ଏବଂ ଯେତେବେଳେ ତୁମେ ନୋଟ୍ ବି ଲେଖୁଛ ସେତେବେଳେ କିମ୍ବା ପରୀକ୍ଷା ଲେଖୁଛ ସେତେବେଳେ 7 ମାର୍କ ଯଦି ପଡ଼େ, ତାହେଲେ ମିନିମମ୍ 4 ପେଜ୍ ଏଭାରେଜ ଲେଖିବା ପାଇଁ ପଡ଼ିଥାଏ ଏବଂ ଯଦି 5 ମାର୍କ ତାହେଲେ ଆହୁରି କମ୍ ପଡ଼ିଥାଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ ଏବଂ ଯେତେବେଳେ ତୁମେ ମାନେ ନୋଟ୍ ଲେଖିବ, ସେତେବେଳେ ଫାଷ୍ଟ ଏହାର ଡେଫିନେସନକୁ ଲେଖିବା ପାଇଁ ଚେଷ୍ଟା କରିବ। ସେକେଣ୍ଡରେ କ'ଣ ରହିଛି ନା ସେକେଣ୍ଡରେ ସାରଣୀକୁ ବର୍ଣ୍ଣନା, ସାରଣୀକୁ ଲେଖିବ ଏବଂ ଏହାକୁ ସଂକ୍ଷିପ୍ତ ରୂପେ ବର୍ଣ୍ଣନା କରିବ। ଥାର୍ଡ ପେଜରେ କ'ଣ ରହିଛି ନା ଥାର୍ଡରେ ଆମେ କ'ଣ କରିବା ନା ଗ୍ରାଫକୁ, ଯେତେବେଳେ ମୁଁ ବୁଝେଇଲି ଗ୍ରାଫକୁ, ଆମେ ଗ୍ରାଫକୁ ପ୍ରଥମେ ଆଙ୍କିବା, ତାପରେ ଏହାକୁ ସଂକ୍ଷିପ୍ତ ରୂପେ ବୁଝାଇବା ପାଇଁ ଚେଷ୍ଟା କରିବା। ଏବଂ ଫୋର୍ଥ ପେଜରେ କ'ଣ ରହିଛି ନା ସୀମାବଦ୍ଧତା ବା ସର୍ତ୍ତାବଳୀକୁ ଆମେ 6ଟିରୁ 7ଟି ଯେତିଟି ପଏଣ୍ଟ ମିନିମମ୍ 5ଟିରୁ ଅଧିକା ଲେଖିବା ଉଚିତ, ଯାହାଫଳରେ ଆମେ 7 ମାର୍କ, କୌଣସି ଏକ 7 ମାର୍କ ବା 7.5 ମାର୍କ ପ୍ରଶ୍ନର ଉତ୍ତରରେ ଆମେ ନିହାତି ଅଧିକାରୁ ଅଧିକା ମାର୍କ ସ୍କୋର କରିପାରିବା। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏହାପରେ ଅନେକ ଇକୋନୋମିକ୍ସ ଜଡ଼ିତ ତଥା +2 ସେକେଣ୍ଡ ଇୟର ଜଡ଼ିତ ବିଭିନ୍ନ ପ୍ରକାର ବିଷୟର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଅଛି। ତାହେଲେ ମୁଁ ଆଶା କରୁଛି ଆପଣମାନେ ନିହାତି ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଧନ୍ୟବାଦ।